ଓଡ଼ିଶାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟରରେ କଣ୍ଟିଲୋ ନୀଳମାଧବ ଅଭିମୁଖେ କଲେ ଯାତ୍ରା। ନୀଳମାଧବଙ୍କୁ ଦର୍ଶନ ସହ ବିଶ୍ୱାବସୁଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା ସୂଚନା। ଅବଶିଷ୍ଟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିଆଯାଉଛି ପଦକ୍ଷେପ। ନକଲି ମେଡିସିନ ପ୍ରତି ସାବଧାନ। ରାଜ୍ୟରେ 3 ବର୍ଷରେ 84ଟି ନକଲି ମେଡିସିନ ଚିହ୍ନଟ। ବିଧାନସଭାରେ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 107 ମାମଲା ରୁଜୁ କରି 15 ଜଣ ଗିରଫ। 3 ବର୍ଷ ମଧ୍ୟରେ 3ରୁ 400ରୁ ଅଧିକ ଚଢ଼ଉ କରାଯାଇଥିବା ସୂଚନା। ବିରୋଧୀଙ୍କ ହଟ୍ଟଗୋଳ, ଗୃହ ଅଚଳ। ନାରୀ ସୁରକ୍ଷା ପାଇଁ କଡ଼ା ଆଇନ ଦାବିରେ ଗୃହରେ ବ୍ୟାନର ଧରି ଘଣ୍ଟ ଘଣ୍ଟି ବଂଶୀ ବଜାଇ କଂଗ୍ରେସର ନାରାବାଜି। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବିରେ ବିଜେଡିର ହଟ୍ଟଗୋଳ। ବିରୋଧୀଙ୍କ ଆଚରଣକୁ ନିନ୍ଦା କରି ବର୍ଷିଲେ ରାଜସ୍ୱ ମନ୍ତ୍ରୀ। ନବ ଦାସ ହତ୍ୟା ମାମଲା, ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। କହିଲେ ତଦନ୍ତ ବେଳେ କରିଥିଲେ ଡ୍ରାମା। ମାମଲାରେ ରହିଛି ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ସିବିଆଇ ତଦନ୍ତ ଦାବିରେ ଏବେ ବି ମୁଁ ଅଟଳ। ଏପଟେ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼। ଦୁର୍ନୀତି କରି 5 ବର୍ଷରେ ବିଦା ହୋଇଛନ୍ତି 159 ବାବୁ। ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 120 ସରକାରୀ ଅଫିସର ବରଖାସ୍ତ। 39 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଦୁଇ ନକଲି ପୋଲିସକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ନିଜକୁ ଡିଏସ୍ପି ଓ ଜଣେ କନଷ୍ଟେବଲ ପରିଚୟ ଦେଇ ଚାକିରି କରାଇଦେବା ନାଁରେ ଲଗାଉଥିଲେ ଚୂନ। ପୋଲିସ ୟୁନିଫର୍ମ ନିଯୁକ୍ତି ପତ୍ର ପ୍ରାୟ 2 ଲକ୍ଷର ନକଲି ନୋଟ୍ ଜବତ। ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲେ। ଆଜି ଘୋଷଣା ହେବ ନୂଆ ବିଦ୍ୟୁତ୍ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ନୂଆ ଟାରିଫ ଘୋଷଣା କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି। ବିଭିନ୍ନ ପକ୍ଷର ଯୁକ୍ତି ଶୁଣିବା ପରେ ଆଜି ଅପରାହ୍ନରେ ଆସିବ ଓଇଆର୍ସିଙ୍କ ରାୟ।